ଗତକାଲି ଆଶ୍ଚର୍ଯ୍ୟର କଥା, ଗତକାଲି ବିଜୁ ଜନତା ଦଳର ଷ୍ଟେଟ୍ ଏକ୍ଜିକ୍ୟୁଟିଭ କମିଟି ମିଟିଂ ଥିଲା। ଆଶ୍ଚର୍ଯ୍ୟର କଥା ଯେ ଜଣେ ଲୋକ ଯେ 2-3 ଲକ୍ଷ ଟଙ୍କା, 2-2.5 ଲକ୍ଷ ଟଙ୍କା ମାସକୁ ଦରମା ପାଉଛନ୍ତି ସରକାରୀ କର୍ମଚାରୀ, ସେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯେ ନିର୍ବାଚିତ ବିଜୁ ଜନତା ଦଳର ଲୋକ କିମ୍ବା ବିଜୁ ଜନତା ଦଳର ସଦସ୍ୟ ସଦସ୍ୟା ଅଛନ୍ତି ତାଙ୍କୁ ସମ୍ବୋଧିତ କରିବେ। କିଏ ତାଙ୍କୁ ଅଧିକାର ଦେଲା? ମୁଁ ଭାବୁଛି ସେ ତ ପାଠ ପଢ଼ିକି ଆସିଛନ୍ତି, IAS officer ଅଛନ୍ତି, କିଏ ତାଙ୍କୁ ଅଧିକାର ଦେଲା? ମୁଁ ଗୋଟିଏ ଜିନିଷ କହିବି, ଆଉ ଥରେ କହିବି, ବାରମ୍ବାର କହିବି ଯେ ଯଦି ହୁଲହୁଳି ଚନ୍ଦନ ଦରକାର, ଜିନ୍ଦାବାଦ ଦରକାର, ତାହେଲେ ନିଶ୍ଚିତ ଭାବରେ ଆପଣ ଆସନ୍ତୁ ସାମ୍ନାକୁ ଆଉ ନିର୍ବାଚନୀ ମୈଦାନକୁ ଆସନ୍ତୁ, ସରକାରୀ ଚାକିରି ଛାଡ଼ିକି ଆସନ୍ତୁ, ସେ 2 ଲକ୍ଷ ଅଢେଇ ଲକ୍ଷ ଟଙ୍କାର ମୋହ ଛାଡ଼ିକି ଆସନ୍ତୁ।